ମନକୁ ଛୁଇଁଗଲା ଭଳି ଆଜି ଆମେ ଗୋଟେ ଜାଗା ଯାଉଛେ। ସବୁ ପରିବାର ବର୍ଗ ଆମେ ବସିଗଲେ ଅଟୋରେ। ଅଟୋରେ ବାହାରି ଗଲୁ ସେଇ ଜାଗାଟିକୁ। ଅଟୋରେ ବସିକି ଆମେ ଯେତେବେଳେ ଯାଉଥିଲୁ ନା, ମୋ ନଜର ପଡ଼ିଯାଇଥିଲା ଏଇ ଗୋଟେ ଗଣେଶ ବାବାଙ୍କ ଉପରେ ସୁନ୍ଦର ମୂର୍ତ୍ତିଟିଏ ଗଢା ହେଇଛି। କିଛି ବାଟ ଅଟୋଟି ଗଲା ପରେ ଆମକୁ ନେଇକି ପହଞ୍ଚେଇ ଦେଲା ପୁରୀ ବସଷ୍ଟାଣ୍ଡ। ଆଉ ସତ କହୁଛି, ଏଇଠି ନା ବାରିପଦାକୁ ବସ୍ ବି ଲାଗିଥିଲା। ବାରିପଦା କଥା ଏତେ ମାତ୍ରାରେ ମନେ ପଡ଼ିଲା, ଆଉ ଆପଣମାନଙ୍କୁ କ'ଣ କହିବି। ତ ମୁଁ ମୋ ଜାଗାରେ ପହଞ୍ଚିଗଲି, ମାତା ମଠ। ଲଙ୍ଗ ଭିଡ଼ିଓରେ ମୁଁ ସବୁ ଡିଟେଲ୍ସରେ କହିଛି, ଚାହିଁଲେ ଆପଣମାନେ ସେ ଭିଡ଼ିଓ ବି ଦେଖିପାରିବେ। ତ ହନୁମାନ ବାବାଙ୍କର ଯେଉଁ ଏଇ ଏତେ ବଡ଼ ମୂର୍ତ୍ତିଟି ଦେଖିକି ଓହୋ, ମନକୁ ପୁରା ଶାନ୍ତି ମିଳିଗଲା। ରାଧାକୃଷ୍ଣଙ୍କର ବି ଏଇଠି ଭଜନ ହେଉଥିଲା। ଆଉ ପାଖରେ ନା ବହୁତ ସାରା ଦୋକାନ ବଜାର। କୁହାଯାଏ, ଭଗବାନଙ୍କ ଡାକରା ନ ଆସିଲେ ତାଙ୍କ ଧାମକୁ କେହି ବି ଯାଇପାରନ୍ତିନି। ତ ମୋ ଭାଗ୍ୟ, ମୋ ସୌଭାଗ୍ୟ ଯେ ମୁଁ ଆସିକି ପୁରୀ ଧାମରେ ଆଉ ମାତା ମଠ ବୁଲିବାର ସୁଯୋଗ। ପୁରୀ ଧାମରୁ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ।